ଦାଦାବଟି ପାଇଁ ତୁମୁଳକାଣ୍ଡ। ଭୁବନେଶ୍ୱରର ପଳାଶୁଣି ଜୟଦୁର୍ଗା କେମିକାଲ୍ସରେ ଭଙ୍ଗାରୁଜା। ଦାଦାବଟି ମାଗିବାକୁ ଆସି ଧମକ ଦେବା ସହିତ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ତିନି ଜଣ ଦୁର୍ବୃତ୍ତ ଜୟଦୁର୍ଗା କେମିକାଲ୍ସକୁ ଆସି 5000 ଟଙ୍କା ଦାଦାବଟି ମାଗିଥିଲେ। ତେବେ ଜୟଦୁର୍ଗା କେମିକାଲ୍ସ ପକ୍ଷରୁ ଦେବାକୁ ମନା କରିବା ପରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ପରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଥାନାରେ ଅଟକ ରଖିଛି।
ଜଣ ପିଲା ଆସିକିରି ଜବରଦସ୍ତି ଦାଦାବଟି ମାଗି 5000 ଦିଅନ୍ତୁ, ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ନଚେତ ଭଙ୍ଗାରୁଜା କରିକିରି ଏଇସବୁ କରି ଯାଇଛନ୍ତି। ଜବରଦସ୍ତିଆ ପେଲା ଠେଲା କରିକିରି ଜିନିଷପତ୍ର ଫୋପଡ଼ା ଫୋପଡ଼ି କରି ଭଙ୍ଗାଭଙ୍ଗି କରି ଯାଇଛନ୍ତି ସବୁ।